Jay Jagannath, welcome to my channel. ତ ଆମେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିଲି ସସ୍ ବଜାର ପରି। ତ ମୁଁ ଏମିତି ମୋର ଗୋଟେ ଚିଲି ସସ୍ ଥିଲା ବଜାର ମାର୍କେଟରୁ ଯେଉଁ କିଣା ଥିଲା, ତ ତାକୁ ସେ ସରିଯାଇଛି, ମୁଁ ଇଏ ବଟଲ ରଖିଛି। ଆଉ ମୋର ଚିଲି ସସ୍ ଆଜି ପ୍ରସ୍ତୁତ କଲେ ମୁଁ ୟାକୁ ୟା ଭିତରେ ଭରି କରିବି। ତ ମୁଁ ଇଏ ଚିଲି ସସ୍ ପ୍ରସ୍ତୁତ କରିବା ପାଇଁ ମୋର କ'ଣ କ'ଣ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତ ଏଠି ଅଛି ଫାଷ୍ଟ ଭିନେଗାର ହେଉଛି ଏଥିରେ ମେନ୍ ଆଇଟମ୍। ତ ମେନ୍ ହେଉଛି ଭିନେଗାର। ତାପରେ ଏଥିରେ ମୁଁ ନେଇଛି କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ, ଗୋଟେ ରସୁଣ ଆଉ ଟିକେ ଅଦା ଆଉ ଗୋଟେ ଆଳୁ ସିଝା। ବାସ୍ ଏତିକି ହିଁ ନେଇକି ଆମେ ଆଜି ପ୍ରସ୍ତୁତ କରିବା ଚିଲି ସସ୍। ତ ଚାଲନ୍ତୁ ଏବେ ତା'ର ପ୍ରୋସେସ୍ ଦେଖିବା। ତ ଏବେ ମୁଁ ଏଇ ଲଙ୍କା ଗୁଡ଼ାକୁ ସବୁ ଏତିକି ଏତିକି ସାଇଜ୍ କରିକି କାଟି ଦେଉଛି। କଟର ସାହାଯ୍ୟରେ ମୁଁ କାଟୁଛି, ଆପଣ ଚାହିଁଲେ କଇଁଚିରେ, ପନିକିରେ ଯେକୌଣସି କାଟିପାରିବେ। ତ ବର୍ତ୍ତମାନ ଲଙ୍କା ଗୁଡ଼ା ସବୁ କାଟିଦେଲେ। ତ ଏବେ ରସୁଣରା ବି ସେମିତି ଛୋଟ ଛୋଟ କରି ସବୁ କାଟିଦେବା।
ଆଉ ଅଦା ଏମିତି ସରୁ ସରୁ କରି କାଟିଦେବା।
ବର୍ତ୍ତମାନ କଡ଼େଇରେ ମୁଁ କିଛି ପାଣି ଦେଇକି ଦେଇଦେଇଛି, ସେ ଫୁଟିଗଲାଣି। ତ ଏମିତି ଯେଉଁ ସେ ଲଙ୍କା, ଅଦା ଆଉ ରସୁଣ ତାକୁ ମୁଁ କାଟି ଦେଇଥିଲି, ତାକୁ ଏବେ ଏଥିରେ ପକାଇ ଦେଉଛି ଆଉ ତାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ସିଝିଗଲା ପରେ ନେକ୍ସଟ ପ୍ରୋସେସ୍। ଏଇ ଲଙ୍କା ଗୁଡ଼ା ବର୍ତ୍ତମାନ ଆମର ସବୁ ସିଝି ଯାଇଛି, ଅଦା ଆଉ ସବୁ ସିଝି ଯାଇଛି। ତାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ବର୍ତ୍ତମାନ ଆକୁ ଗୋଟେ ମିକ୍ସିଂ ବା ଢାଳି ଦେଉଛି। ତ ଆକୁ ସବୁ ତା ଦେହରେ ଆଳୁ ଗୋଟେ ସିଝା ରଖିଥିଲି, ତ ଆଳୁ ସିଝାକୁ ଦେଇଦେବା। ତାକୁ ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଲି ମିକ୍ସିଂ ଜାର୍ରେ ନେଇକି। ବଟା ଏତିକି ହିଁ ବହଳିଆ ହେଇଯାଇଛି। ତ ଆମେ ଆକୁ ଇଏ ଆଉ ଥରେ ଫୁଟେଇବା ଆଉ ଭିନେଗାର ଲୁଣ ଦେଇକି ତାପରେ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଆମେ ଏ କଡ଼େଇରେ ପୁଣି ତାକୁ, ଆଉ ମୁଁ ଭିନେଗାର ଏଇଠି ଗୋଟେ କପ୍ ଭିନେଗାର ନେଉଛି, ବା ଏମିତି ଏ କାଚ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଖଣ୍ଡେ ଭିନେଗାର ନେଉଛି। ତ ଭିନେଗାର ଏଇ ମିକ୍ସିଂ ଜାର୍ ଭିତରେ ଦେଇକି ତା ଭିତରେ ଯେଉଁ ଲାଗିଛି ତାକୁ ଆମେ ଧୋଇଦେବା। ଖଟାର ଟେଷ୍ଟ ଆସିବ, ଗୋଟେ ପ୍ରିଜରଭେଟିଭର କାମ କରିବ। ତ ବର୍ତ୍ତମାନ ଆମେ ଆକୁ ଆଉ ଥରେ ଫୁଟେଇବା, ତାପରେ ଛାଣିକି ଜାର୍ରେ ବାହାର କରିବା। ତ ଆମେ ଆଉ ଥରେ ସେଇ ସସ୍ ଗୁଡ଼ାକୁ କଡ଼େଇରେ ବସେଇକି ଟିକେ ଫୁଟେଇଦେବା। ବର୍ତ୍ତମାନ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ବୋଧେ 1.5 ଚାମଚ ଲୁଣ ହେଲେ ହେଇଯିବ, 1.5 ଚାମଚ। ବର୍ତ୍ତମାନ ଆମେ ତାକୁ ଭଲସେ ଗୋଳେଇବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଏମିତି ହାଫ୍ ଚାମଚର ନେଇଛି କର୍ଣ୍ଣଫ୍ଲୋର୍, ଏଥିରେ ପାଣି ଗୋଳେଇକି ତା ଦେହରେ ଦେବା। ବର୍ତ୍ତମାନ ଇଏ ଫୁଟି ଆସିଲାଣି। ତା ଦେହରେ ମୁଁ ଏମିତି ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି, ଆପଣ ପ୍ଲେନ୍ ପାଣିରେ ଦେଇପାରିବେ, ନାଇଁ ତ ଭିନେଗାର ଯେତେବେଳେ ଗୋଳେଇଲେ ସେତେବେଳେ ବି ଦେଇପାରିବେ। ତ ଇଏଟା କର୍ଣ୍ଣଫ୍ଲୋର୍ଟା ଦେବା ଦ୍ୱାରା ଆମର ଏ ଥିକନେସ୍ଟା ବଢ଼ିଥିବ। ଆଉ ଇଏ ଲଙ୍କାଟା ବି ମୋର ବହୁତ ରାଗା ଥିଲା, ତ ଭିନେଗାର ଆଉ ଆଳୁ ଦେବା ଦ୍ୱାରା ସେ ରାଗଟାକୁ ଇଏ ଭିନେଗାର ଆଉ ଆଳୁ, ସରି କର୍ଣ୍ଣଫ୍ଲୋର୍ ଆଉ ଆଳୁ ତାକୁ କାଉଣ୍ଟର କରିବ। ତ ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତ ଏଠି ବର୍ତ୍ତମାନ ଦେଖନ୍ତୁ ମୋର କେତେ ସୁନ୍ଦର କଲର୍ ଆସିଗଲାଣି, ସସ୍ଟା ବହୁତ ବଢ଼ିଆ କଲର୍ ଆସିଛି ଆଉ ପରଫେକ୍ଟ ବଜାର ଭଳିଆ। ତ ଏବେ ମୁଁ ତାକୁ ଥଣ୍ଡା କରିଦେବି ଏବଂ କାଚ ବୋଟଲରେ ଭର୍ତ୍ତି କରିବି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି।
ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ମୁଁ ଗ୍ରାଇଣ୍ଡର କରିକି ଫୁଟେଇ ସାରିଲା ପରେ ତାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ଦେଇଛି। ତ ଇଏ ମୋର ରହେ, ତା'ର ଲାଇଫ୍ ସ୍ପାନ୍ ବଢ଼ିଯାଏ, ଭଲ ଲାଷ୍ଟିଂ, ଲଙ୍ଗ୍ ଲାଷ୍ଟିଂ ରହେ। ତ ବର୍ତ୍ତମାନ ମୋର ଇଏ ପ୍ରସ୍ତୁତ ହେଇଗଲା ଚିଲି ସସ୍। ଦେଖନ୍ତୁ, ପୁରା ବଜାର ଟାଇପ୍ର। ତ ବର୍ତ୍ତମାନ ଇଏ ମୋର ପୁରା ମାନେ ଶୁଖେଇ ଦେଇଛି, ମୁଁ ପୁରା ଡ୍ରାଏ କରିଦେଇଛି ବଟଲଟାକୁ। ତ ଏବେ ଏଇ ସସ୍ ଗୁଡ଼ାକ ଆମେ ୟା ଭିତରେ ଭରି କରିବା। ତ ବର୍ତ୍ତମାନ ମୋର ସବୁତିକ ସସ୍ ମୁଁ ୟା ଭିତରେ ଭରି କରିଦେଲି। ଦେଖନ୍ତୁ, ଫୁଲ୍ ବଟଲଟା ମୋର ହେଇଗଲା। କେତେ କଲର୍, ବଢ଼ିଆ କଲର୍ ଆସିଛି, ଯେମିତି ବଜାର ଟାଇପ୍ର କଲର୍, ଦୋକାନରୁ ମାର୍କେଟରୁ କିଣା ହେଇଗଲା ଭଳିଆ। ତ ଏବେ ଏମିତି ତାକୁ ଏୟାର ଟାଇଟ୍ କଣ୍ଟେନରରେ କରିକି ୟାକୁ ଆମେ ଷ୍ଟୋର୍ କରି ରଖିପାରିବା ବହୁତ ଦିନ ପର୍ଯ୍ୟନ୍ତ ଆଉ ବ୍ୟବହାର କରିପାରିବା। ତ ଏମିତି ନିଶ୍ଚିନ୍ତ ଘରେ କରନ୍ତୁ ଏବଂ ନିଜେ ପ୍ରସ୍ତୁତ କରିକି ତା'ର ମଜା ନିଅନ୍ତୁ। ଜୟ ଜଗନ୍ନାଥ।